ଆଜି ମୁଁ ଅଛି ଛାତ ଉପରେ ଚାଷ କରିବା ପାଇଁ। ଚାଷ ହବ ଆଜି। ମୁଁ ଟିକେ ଟିପ୍ସ ଦେଇଦିଅ ଫୁଲକୋବି ବିଷୟରେ।
ଫୁଲକୋବି କେତେବେଳେ ବି ବହୁତ ସିଝେଇବେନି, ପୁରା କମ ସିଝେଇବେ, ତାର ସ୍ୱାଦ ପାଇବେ। ନହେଲେ ଫୁଲକୋବି ସିଝିଗଲେ କିଛି ତାର ସ୍ୱାଦ ରହିବନି।
ଫସକା ଫସକା ଲାଗିବ ଆଉ ସେଇଟା ମାନେ ଛାଡି ଛାଡି ଯାଇଥାଏ।
ଏକଦମ ଖରାପ ଲାଗିବ।
ସେଣ୍ଟ ବଢିଆ ଆସୁଛି।
ତୋତେ ଲାଗୁଥିବ।
ନା, ମାନେ କହିହବନି। ମାନେ ଭାତ ଆଜି ଦାବା ହବ, ମାନେ ପୁରା ଫୁଲ ଏକ୍ସିଲେଟର, ଖାଲି ସାଙ୍ଗରେ ଟିକେ ପିଆଜ, ଲେମ୍ବୁ ଆଉ ଲଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଆଜି ମୁଁ ଅଛି ଛାତ ଉପରେ ଚାଷ କରିବା ପାଇଁ। ଚାଷ ହବ ଆଜି। ଚାଷ ମାନେ କ'ଣ ନା, ଯେଉଁ ମାର୍କେଟ ଯାଇଥିଲି ମାନେ ଆଳୁ ପିଆଜ କିଣିବା ପାଇଁ, ସେଥିରେ କିଛିଟା ମାନେ ଗଜା ପିଆଜ ଆଜି ଆସିଛି ହେଲା। ସେଇଟା ବୋଉ କହୁଛନ୍ତି ଲଗେଇଦେବା ପାଇଁ। ବୋଉ ବି ମୋ ସହିତ ଆସିଛନ୍ତି। ବୋଉ, ବୋଉ, ହେଇ ଏଇ ପିଆଜଟାକୁ ଧରିକି ଚାଲିଛନ୍ତି। ତ ବୋଉକୁ ମୁଁ ଏଇଟା ଯୋଉ କହୁଥିଲି, ବୋଉ କହିଲେ କି ତୁ ଏଇ ଫୁଲ ଗୁଡ଼ା ଟିକେ ଦେଖେଇଦେ। ଦେଖାଅ, ତମେ ଦେଖାଅ, ମୁଁ ଦେଖେଇବିନି, ତମେ ଦେଖାଅ। ସିଏ ପୁରାପୁରି ଫୁଲ ପ୍ରେମୀ, ଗଛ ପ୍ରେମୀ ହେଲା।
ସେଇଠିକି ଯା, ବେଗନ ବେଲିଆ ଲାଗିଛି ଗୋଲାପୀ କଲରର।
କଣଟା ଏଇଟା?
ବେଗନ ବେଲିଆ ଲାଗିଛି ଫୁଲ।
ହଁ, ତ ଏଇଟାକୁ ସିଏ ମତେ କହିଲେଣି ଦି ତିନି ଥର, ଏଇଟାକୁ ଦେଖା, ଏଇଟାକୁ ଦେଖା। ମୁଁ ଦେଖେଇଦେଲି।
କମଳା ରଙ୍ଗର ସେ ଫୁଲଟା ହେଇଛି।
ଏଇଟା ତ ବାସ୍।
ହଁ। ଏଇଟା ରାନୀ କଲରର।
ବାସ୍ ହେଲା। ଆଉ କିଛିଟା ନୂଆ ଗଛ ଲାଗିଛି।
ଏଗୁଡ଼ା ସବୁ ଗେଣ୍ଡୁ ଲାଗିଛି, ଡାଲିଆ ସବୁ ଲାଗିଛି।
ଶୀତ ଦିନ ପାଇଁ ଏଗୁଡ଼ା ସବୁ ଲାଗିଯାଇଛି, ନୂଆ ନୂଆ ଗଛ ହେଲା।
ସେଠି
ଆମେ ଏଇ ପିଆଜଟାକୁ ଲଗେଇଦେବା।
ହଁ।
ତ ଏଇଠି ଆମର ଖୋଳା ହେଇଯାଇଛି, ଏଇ ପିଆଜଟାକୁ ପୋତିଦେବା।
ହଁ, ଏଇଠି ମୁଁ ସବୁ ପିଆଜ ଲଗେଇଛି।
ବୋଉ ବି ଏଇଠି ଲଗେଇଛନ୍ତି କିଛି ପିଆଜ। ଏଇଟା ସବୁ ଛୋଟ ପିଆଜ ହେଲା, ବଡ଼ ପିଆଜ ବି ଲାଗିଛି। ଏଇଟା ହଉଛି ବଡ଼ ପିଆଜ। ଏଇଟା ଆମେ
ଯିଏ ଗଜା ବାହାରିଲା ସିଏ ଆସିକି ଉପରେ ପହଞ୍ଚିଲା।
ପହଞ୍ଚିବ। ତ ଏଇଟା ହଉଛି ବଡ଼ ପିଆଜ, ଏଇଗୁଡ଼ା ସବୁ ଛୋଟ ପିଆଜ। ଆମେ ଏଇ ବଡ଼ ପିଆଜଟା ଲଗେଇବା ହେଲା।
ଯେତିକି ଗଜା ବାହାରିବ ସବୁ ଉପରେ।
ହେଲା। ଖାଲି ହାଲକା ହାଲକା ବସେଇ ଦେବାର ଅଛି।
ଚାଷ ଚାଷ।
ଚାଷ ଚାଷ, ତା ସହିତ ରୋଷେଇ ଦିଟା ଆମର ହେଲା। ଆଉ ବୁଲାବୁଲି ହବ, ଏଇଭଳିଆ କଥା ଆଉ ହେଲା। ଏ ଆଉ ଗୋଟେ କୋଉଠି?
ପିଆଜ ଗୋଟେ କାଲି ନେଇଯାଇଥିବ ଦେଖ ସେଠି।
ଏଇଠି ଗୋଟେ ଅଛି ତ, ଆଉ ଏଇଟା ଲାଷ୍ଟ। ଆହୁରି ଗୋଟେ ଅଛି କି? ଦିଅ, ଦିଅ।
ଯାହା ଆମ ମାଟି ଫାଙ୍କା ରହିବନି, ଯାହା ହେଲେ ପୋତା ହେଇଯିବ।
ବାସ୍। ତ ପିଆଜ ପୋତା ସରିଗଲା। ଆଉ କଣ କରୁଛ?
ନା, କିଛି।
ଆଉ କିଛି ନାହିଁ। ହଁ, ଗେଣ୍ଡୁ ଫୁଲ ଦେଖେଇଦବା। ବୋଉ ଆମର କହିବେ ଫୁଲ ଦେଖା, ଖାଲି ଫୁଲ ଦେଖା। ଏଇ ଦେଖନ୍ତୁ, ଗେଣ୍ଡୁ ଫୁଲ ଲାଗିଯାଇଛି। ଫୁଲ ସବୁ ଫୁଟି ଯାଇଛି, ପୂଜା ପୂଜା ହୁଏ। ଆମ ଚାଷ କାମ ସରିଗଲା ବୋଉ, ଆମେ ଏବେ ତଳକୁ ଯିବା ହେଲା। ତଳକୁ ଯାଇକି ମୁଁ କହୁଛି କଣ ଆଜି ସିଏ କଣ ଦେଖେଇବେ। ତ ବୋଉ ମୋର ତଳକୁ ଆସିଯାଇଛନ୍ତି। ବୋଉ, ଆଜି କଣ କରିକି ଦେଖେଇବ?
ଆଜି ମୁଁ ଗୋଟେ ରେସିପି ଦେଖେଇବି। ଶୀତ ଦିନର ଫୁଲକୋବି ତ ବହୁତ ଆସିବ। ଆପଣ ଅନ୍ୟ ଦିନ ମାନଙ୍କର ପ୍ଲେନ୍ ମାଛ ଝୋଳ ବା ରୋହି ମାଛ ଖାଉଥିବେ। ମୁଁ ଆଜି ରୋହି ମାଛର ଫୁଲକୋବି ଝୋଳ ଗୋଟେ ଦେଖେଇବି। ଆଉ ଶୀତ ଦିନ ତ ସେଇଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ମୁଁ ସେଇଟା ଦେଖେଇବି, ଚାଲନ୍ତୁ ଦେଖିବା।
ତ ବୋଉ ଆମର ସେଇଟା ଦେଖେଇବେ। ଆମେ ଯିବା ଏବେ କୋଉଠିକି ବୋଉ? ରୋଷେଇ ଘରକୁ।
ରୋଷେଇ ଘରକୁ।
ଚାଲ।
ଦେଖନ୍ତୁ, ଏ କୋବି ଦେଖିଲା ପରେ ଆଉ ରୋହି ମାଛ ଆଣିଲା ପରେ ମୋର ଇଚ୍ଛା ହେଲା କି ସେମାନଙ୍କୁ ଏଇ କୋବି ଆଉ ରୋହି ମାଛର ଗୋଟେ ଝୋଳ ବନେଇକି ଖୋଇବି ଆଉ ଆପଣମାନଙ୍କୁ ବି ଦେଖେଇବି।
ହେଲା, ତ କୋବି ଆସିଯାଇଛି, ତା ସହିତ ଏଇଠି ମାଛ ବି ଆସିଯାଇଛି, ରୋହି ମାଛ।
ମୁଁ କଣ ତା ସାଙ୍ଗରେ ମସଲା ଦେବି, କଣ ପରିବା ଦେବି, ଦେଖଉଛି।
ତ ଏଇଗୁଡ଼ା ସବୁ ବୋଉ କାଟି ଦେଇଛନ୍ତି ଏଇଭଳିଆ। କୁହ ବୋଉ, କଣ କଣ?
ଏଇଟା ହଉଛି ଫୁଲକୋବି ମୁଁ କାଟିଛି, ଆଉ ଆଳୁଟା ମୁଁ ଏମିତି ଛୋଟ ଛୋଟ ସାଇଜରେ କାଟିଛି। ଆଉ ତା ସହିତ ଧଣିଆ ପତ୍ର ଆଉ ତେଜପତ୍ର, ପିଆଜ, ଏଠି ଟମାଟୋ, କଞ୍ଚା ଲଙ୍କା, ଆଉ ମୁଁ ତା ସାଙ୍ଗରେ ଯେଉଁ ଗୁଣ୍ଡ ଫୁଣ୍ଡ ଦେବି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏସବୁ ଜିନିଷ ମୁଁ ସାଇଜ୍ କରିକି ରଖିଛି। ଅଦା ରସୁଣ ପେଷ୍ଟ ରଖିଛି ତା ସାଙ୍ଗରେ ପକେଇବା ପାଇଁ। ହଳଦୀ ଦେଇଛି, ତାପରେ ଲୁଣ ବି ଦେବି। ତାପରେ ଆମେ ତାକୁ ଟିକେ ଗୋଳେଇବା। ତେଲରେ ରୋହି ମାଛ ଫୁଲକୋବି ଝୋଳ କରିବା ପାଇଁ ଆମେ ପୋଡ଼ା ମାଛ ଭାଜିବାନି, ମାନେ ବହୁତ ଶକ୍ତ କରି ଭାଜିବାନି, ଟିକେ ନରମା ରହିବ ସେମିତି ଭାଜିବା ଆମେ। ବର୍ତ୍ତମାନ ତ ମାଛ ହେଇଯାଇଛି, ଆମେ ସବୁ ଏଇ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ତେଲଟା ଗରମ ହେଇଗଲାଣି। ଆମେ ଏପଟେ ତେଲ ଗରମ ହେଇଗଲା ପରେ ଆମେ ଏଇ ଯୋଉ ଜିନିଷ ରଖିଛେ, ଫୁଲକୋବି ଆଳୁ, ଏଟାକୁ ଆମେ ଭାଜି ନେବା।
ତ ବୋଉ ଏଇଠି ମୋର ସୋରିଷ ତେଲ ପକେଇଛନ୍ତି, ସେଇଟାକୁ ପକେଇକିନା ଭାଜି ନେବେ। ଟିକେ ତେଲ ଗରମ ହେଇଯାଉ।
ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ଏଇଥିର ଫୁଲକୋବି ଦେବା। ଆଳୁ ଫୁଲକୋବି ସବୁ ମିଶେଇକି ମୁଁ ଭାଜି ନେବି। ତା ସହିତ ଲୁଣ ଦେବି। ଲୁଣ ଯେ ଯେମିତି ଖାଇବେ ଦେବେ। ତା ସହିତ ଟିକେ ଲଙ୍କା ବି ଦେବି। ଲଙ୍କା ପ୍ରଥମରୁ ଯଦି ତା ଦେହରେ ପଶିବ, ତାହେଲେ ତରକାରୀ ବେଶୀ ସ୍ୱାଦ ଲାଗିବ। ତା ସହିତ ମୁଁ ଏଠି ମସଲା ବି କଷି ନେବି, କାହିଁକିନା ଏପଟରେ ମୁଁ ମସଲାଟା କଷି ନେବି, ତେଲ ଦେବି। ବର୍ତ୍ତମାନ କୋବିଟା ଭାଜୁଛି, ଏ ଟିକେ ଜରିବା ଯାଏଁ ଆମେ ଆକୁ ଛାଡ଼ିବା। ତାପରେ ଆମେ ସେଠି ଯୋଉ ମସଲା କଷିବି ମୁଁ ସେଇଟା ଦେଖେଇବି। ଏଠି ତେଲ ଗରମ ହେଇଗଲାଣି। ଆମେ ଟିକେ କଲର୍ କରିବା ପାଇଁ ଆମେ ଟିକେ ଚିନି ଦେବା। ତା ସହିତ ଆମେ ଟିକେ ଜିରା ଦେବା, ଅଳ୍ପ ଟିକେ ଜିରା ଫୁଟେଇବା। ଶୁଖିଲା ଲଙ୍କା ଗୋଟେ ଦବା। ତା ସହିତ ଆମେ ତେଜପତ୍ର ଦବା। ତାପରେ ଆମେ ପିଆଜ ଦବା। ବର୍ତ୍ତମାନ ଆମେ ଜାଳଟା ଟିକେ ସିମ୍ କରିଦେବା। ବେଶୀ ଜଳିଲେ ଆଉ ମସଲା ତସଲା ସବୁ ପୋଡ଼ିଯିବ। ତେଣୁ ଆମେ ସବୁବେଳେ ସିମ୍ରେ ମସଲା କଷିବା। ତା ସହିତ ଆମେ ଦେବା ଅଦା ରସୁଣ ବଟା। ଏ ଦେଖନ୍ତୁ, ଅଦା ରସୁଣ ବଟା। ତରକାରୀକି ଚାହିଁକି ଏଇଟା ପକେଇବେ।
ତା ସହିତ ବୋଉ ମୋର ଏପଟରେ ମଝିରେ ମଝିରେ ଫୁଲକୋବି ଆଳୁକୁ ଭାଜି ଦଉଛନ୍ତି। ଏପଟରେ ମସଲା କଷା ବି ଚାଲିଛି, ଦିଟା କାମ।
ବର୍ତ୍ତମାନ ଏ କୋବିକି ଆମେ ବେଶୀ ଭାଜିବାନି, ତାକୁ ଏମିତି କାଢି ନେବା। ଆଉ ଆଳୁଟାକୁ ଆଉ ଟିକେ ଆମେ ମାନେ ସିଝେଇବା।
ତ ଫାଷ୍ଟ ବୋଉ ମୋର ଏଇ କୋବିଟାକୁ ବାହାର କରିନେଉଛନ୍ତି, ତାପରେ ଆଳୁଟା ପଛରେ ବାହାର କରିବେ, ମାନେ ଆଉ ଟିକେ ଆଳୁଟାକୁ ସିଝାଇବାକୁ ପଡ଼ିବ।
ସିଝେଇବା,
ଆଉ
କୋବି ବେଶୀ ସିଝିଗଲେ ବି ଭଲ ଲାଗିବନି।
ବୋଉ ମୋର ଏପଟରେ କଣ ନା ମସଲା କଷାଟା ପୁଣି ଚଲେଇଛନ୍ତି ସେଇଭଳିଆ।
ଯେହେତୁ ଜିତୁ ପାଖରେ ଟାଇମ୍ ନାହିଁ ହଉନି, ମୁଁ ତାକୁ ମ୍ୟାନେଜ କରିଦଉଛି, ଦି ପଟରେ ରାନ୍ଧିକି ଟାଇମ୍ ମ୍ୟାନେଜ କରିଦଉଛି।
ବାସ୍।
ଦୋକାନୀ ଲୋକ ଆଉ ଦୋକାନ ସାଙ୍ଗରେ ସାଇଡରେ ଆମେ ଏଗୁଡ଼ା ସବୁ କରୁଛୁ।
ଆପଣଙ୍କର ଟିକେ ଭଲ ପାଇବା ଦରକାର। ଯଦି ଭିଡ଼ିଓଟା ଦେଖିବେ ତାହେଲେ ବୋଉ କଣ କରିବେ କହିଦିଅ ଆଗୁଆ।
ଲାଇକ୍ କରିବେ, ସବସ୍କ୍ରାଇବ ବି କରିବେ, ଆଉ କମେଣ୍ଟ ବି ଦେବେ, ସେୟାର ବି କରିବେ।
ବାସ୍, ମୋ ବୋଉ ସେଇଗୁଡାକୁ ଦେଖିଲା ମାନେ ଭାରି ଖୁସି ହେଇଯାନ୍ତି।
ହଁ, ଟିକେ କମେଣ୍ଟ ଦେଲେ ମତେ ଟିକେ ଭଲ ଲାଗେ। ଆଗକୁ କେମିତି ବଢିବା ଆମେ ଯଦି କମେଣ୍ଟ କିଛି ନ ପାଇବା, କେମିତି ବଢିବା?
ତ ଏପଟରେ ଆଳୁଟା ଆମର ଢାଙ୍କୁଡ଼ି ଦିଆହେଇଛି, ସେ ତାର ହଉଛି ତା ଭିତରେ। ଫୁଲକୋବି ତ ଫାଷ୍ଟ ବୋଉ ବାହାର କରି ନେଇଥିଲେ, ଏଇଟା କିଛି ସମୟ ପରେ ବାହାର କରିନେବେ ଆଉ।
ବର୍ତ୍ତମାନ ମସଲାଟା ହେଇ ଆସିଲାଣି, ଆମେ ଟିକେ ତାପରେ ଟମାଟୋ ଦବା। ଟମାଟୋ ପିଉରି କରିକି ବି ଦେଇପାରିବେ, କିନ୍ତୁ ମୁଁ ଏମିତି ଦଉଛି। ଶୀତ ଦିନ ରୋହି ମାଛର ତରକାରୀ ବହୁତ ସୁଆଦିଆ। ମୁଁ ତ ଜାଣିନି, କିନ୍ତୁ ମାନେ ଖାଆନ୍ତି ମୋ ହଜବେଣ୍ଡ, ମୋ ପୁଅ ମାନେ ସବୁ ବହୁତ ଭଲ କହନ୍ତି। ତେଣୁ ମୁଁ
ହଁ, ସିଏ ଜାଣିନାହାନ୍ତି କଣ ପାଇଁ କହୁଛନ୍ତି, ସିଏ ପୁରା ନିରାମିଷାସୀ ପ୍ରାଣୀ।
ହଁ, କିନ୍ତୁ ଖାଆନ୍ତି ମାନେ ଖୁସି ହୁଅନ୍ତି। ମୁଁ ସେଇଠୁ ଜାଣିପାରେ ଯେ ଏଇ ତରକାରୀଟା ଭଲ ହେଇଛି।
ଆଉ ମୋର ତ ଭାରି ଫେଭରାଇଟ୍।
ତେଣୁ ପୁଣି ମୁଁ ତାକୁ ରିପିଟ୍ କରେ। ବର୍ତ୍ତମାନ ମୁଁ ଏଇ ମସଲାଟା ଦେବି। ଏଇଥିର ହଳଦୀ ଗୁଣ୍ଡ ଅଛି, ଆଉ ଧଣିଆ ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି, ଆଉ ଲଙ୍କା ଗୁଣ୍ଡ ଅଛି। ଏରା ସବୁ ମିଶେଇକି ମୁଁ ଦେଇଛି। ତାପରେ ଆପଣ ଚାହିଁଲେ ଫିସ୍ କରି ଦେଇପାରିବେ। ମସଲା ପାଇଁ ବ୍ୟସ୍ତ ହେବେନି, ମସଲା ଟିକେ ଟାଇମ୍ ନେବ। ମସଲା ଯେମିତି ଭଲ କରି କଷିବେ, ତାହେଲେ ତରକାରୀଟା ସେତେ ଭଲ ସୁଆଦିଆ ହବ। ତେଣୁ ମସଲା ପାଇଁ ସମୟ ଦେବେ। ବର୍ତ୍ତମାନ ମସଲାଟା ହେଇଗଲାଣି, ତେଲ ଉପରେ ଉଠିଗଲାଣି। ଆମେ ବର୍ତ୍ତମାନ ଟିକେ ପାଣି ଦେଇକି ତାକୁ ମିକ୍ସ କରିବା।
ଏଇଟା ହଉଛି ବଏଲ ପାଣି, ମାନେ ଗରମ ପାଣି। ତ ଏପଟେ ମସଲାଟା ଫୁଟୁଛି, ବୋଉ ଏପଟରେ କଣ କଣ କରିବେ ନା ଆଳୁଟା ବାହାର କରିଦେବେ।
ମୋର ଆଳୁଟା ହେଇଯାଇଛି, ମୁଁ ଆଳୁଟା କାଢ଼ିଦେବି। କାଢ଼ିକି ମୁଁ ବର୍ତ୍ତମାନ ଏ ଆଳୁଟା ଏଇ ମସଲାର ଦେଇଦେବି।
ମାନେ ଫାଷ୍ଟ ଦେଖିଲେ ତ ଆଳୁଟା ପକେଇଲେ, ତାପରେ ପଛରେ ଫୁଲକୋବିଟାକୁ ପକେଇବେ, କାହିଁକିନା ଫୁଲକୋବିଟା
ଆଳୁଟା ଟିକେ ତା ସାଙ୍ଗରେ ମିଶିଯିବ, ମସଲା ସାଙ୍ଗରେ ମିଶିଗଲା ପରେ ଆମେ ଫୁଲକୋବିଟା ଦବା। ଦେଖନ୍ତୁ, ଆଳୁଟା ହେଇଯାଇଛି। ତାପରେ ଆମେ
ବୋଉ ଟିକେ ଟିପ୍ସ ଦେଇଦିଅ ଫୁଲକୋବି ବିଷୟରେ।
ଫୁଲକୋବି କେତେବେଳେ ବି ବହୁତ ସିଝେଇବେନି, ପୁରା କମ ସିଝେଇବେ, ତାର ସ୍ୱାଦ ପାଇବେ। ନହେଲେ ଫୁଲକୋବି ସିଝିଗଲେ କିଛି ତାର ସ୍ୱାଦ ରହିବନି, ଏକଦମ ଖରାପ ଲାଗିବ।
ଫସକା ଫସକା ଲାଗିବ ଆଉ ସେଇଟା ମାନେ ଛାଡି ଛାଡି ଯାଇଥାଏ।
ହଁ,
ତ ବୋଉ ଆମର ଏବେ ଫୁଲକୋବିଟା ଏଇଥିରେ ପକେଇଦେବେ।
ପକେଇଦେବି। ପକେଇକି ମୁଁ ଆଉ ଏମିତି ଟିକେ କଷିବି ତାକୁ। ଏକଦମ ତେଲ କମ, ମସଲା କମ ସବୁ ଦେଇକି ରାନ୍ଧିବେ, ଦେହ ପାଇଁ ବି ଭଲ ଆଉ ଖାଇବା ପାଇଁ ବି ଭଲ ଲାଗିବ। ବର୍ତ୍ତମାନ ଏ ତରକାରୀ ମାନେ ସିଝିଗଲାଣି। ଏହା ପାଇଁ ଆମେ ଗରମ ପାଣି କରୁଛେ, ଏଥିରେ ଗରମ ପାଣି ଦବା। ଆପଣ ଯେମିତି ଝୋଳ ଖାଇବେ, କିଏ ଟିକେ ବେଶୀ ଖାଆନ୍ତି ଆଉ କିଏ ଟିକେ ଖାଆନ୍ତି। ମୁଁ ଏମିତି ଟିକେ ନର୍ମାଲ, ବେଶୀ ଝୋଳ କରିବିନି, କାହିଁକିନା ଆମର ବେଶୀ ଝୋଳ କେହି ଖାଆନ୍ତି। ଏମିତି ଟିକେ କରିବି, ତାପରେ ମାଛ ଛାଡ଼ିବି। ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକେଇବା। ମୁଁ ତ ଆଗେ ଆଗେ ସବୁ ପକେଇଛି, ଆଳୁରେ, କୋବିରେ, ମସଲାରେ। ଆଉ ଏବେ ଟିକେ ପାଣି ଦେଇଛି, ତାପରେ ମୁଁ ଲୁଣ ପକେଇଛି।
ଦେଖୁଛନ୍ତି ତରକାରୀ କେମିତିଆ ପୁରାପୁରି ନାଲିଆ ନାଲିଆ ଝୋଳ, ମୋର ଭାରି ପସନ୍ଦ ଏଇ ନାଲିଆ ଝୋଳ।
ଟକ୍ ବକ୍ କରି ତରକାରୀ ଖାଲି ଡଗମଗ ହେଇକି ଫୁଟୁଛି।
ଖାଲି ମାଛଟା ଛାଡ଼ିବାର ଅଛି ବୋଉ।
ହଁ, ଆମେ ଏ ମାଛ ପକେଇଦବା।
ମାଛ ପକେଇ ଟିକେ ଝାଙ୍କୁଡ଼ି ଦବ।
ହଁ, ବର୍ତ୍ତମାନ ମାଛ ପକେଇଲେ, ମାଛ ପକେଇ ସାରିକି ଆମେ ପୁଣି ଟିକେ ଢାଙ୍କି ଦବା, ତରକାରୀଟାକୁ ଢାଙ୍କିକି ରଖ। ବର୍ତ୍ତମାନ ଆମେ ମାଛ ତରକାରୀଟା ଦେଖିବା। ମାଛ ତରକାରୀ ଏକଦମ ଦେଖିବାର ଆଉ ଦରକାର ନାହିଁ, ପୁରା ହେଇଯାଇଛି କମ୍ପ୍ଲିଟ।
ବାহ, ଓ ସେଣ୍ଟ ବଢିଆ ଆସୁଛି।
ତତେ ଲାଗୁଥିବ।
ନା, ମାନେ କହିହବନି, ମାନେ ଭାତ ଆଜି ଦାବା ହବ, ମାନେ ପୁରା ଫୁଲ୍ ଏକ୍ସିଲେଟରରେ। ଖାଲି ସାଙ୍ଗରେ ଟିକେ ପିଆଜ, ଲେମ୍ବୁ ଆଉ ଲଙ୍କା ଏତିକି ଦରକାର, ଆଉ ଫୁଲକୋବି ଆଳୁ ମାଛ ଝୋଳ, ବାସ୍। ଦେଖନ୍ତୁ ଭାଇ,
ରୋହି ମାଛର ଝୋଳ ଟେଷ୍ଟ।
ହେଲା, ବୋଉଙ୍କୁ ସବୁ କ୍ରେଡିଟ୍ ଯିବ ଏଇଟା ହେଲା। ବୋଉ ସଦାବେଳେ ଭଲ ଜିନିଷ ତିଆରି କରିକି ଖୁଆନ୍ତି, ଆମେ ଖାଉ। ସିଏ ଅବଶ୍ୟ ନିରାମିଷାଶୀ ପ୍ରାଣୀ, କିନ୍ତୁ ଆମେ ଭାଇ ଆମ ପାଇଁ ଟିକେ ସାକ୍ରିଫାଇସ୍ କରୁଛନ୍ତି ଆଉ ଆପଣମାନଙ୍କ ପାଇଁ ବି ଟିକେ ଦେଖେଇ ଦଉଛନ୍ତି। ମୁଁ କହିଲି ବୋଉ ଟିକେ ଦେଖେଇଦେବା ତମେ କ'ଣ କ'ଣ ଶିଖିଛ, ସେଇ ଅନୁସାରେ ଚାଲିଛି ଆମର ଚ୍ୟାନେଲ ହେଲା।
କରିକି ଖାଇଲେ ଜଣା ପଡିବ କେମିତି ଲାଗୁଛି, ଖାଲି ଦେଖିଲେ ତ ହବନି, ବନେଇକି ଖାଆନ୍ତୁ।
ହଉ, ତାପରେ କ'ଣ କରିବ ବୋଉ?
ତାପରେ ଆମେ ଧଣିଆ ପତ୍ର ପକେଇବା ଆଉ କଞ୍ଚା ଲଙ୍କା ଆମେ ଟିକେ ପକେଇବା। ଜିତୁ ଟିକେ ଭଲ ପାଏ ସବୁବେଳେ କଞ୍ଚା ଲଙ୍କା ତାର ତରକାରୀରେ ଦରକାର। ତେଣୁ ଆପଣମାନଙ୍କର ଭିତରେ ବି କେହି ଯଦି କଞ୍ଚା ଲଙ୍କା ଖାଆନ୍ତି, ପକେଇକି ଖାଇପାରିବେ।
ଆମର କମ୍ପ୍ଲିଟ୍ ବୋଉ, ବାସ୍। ତ ଓକେ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ଥିଲା। ବୋଉ ତିଆରି କଲେ କେମିତିକା ଫୁଲକୋବି ଆଳୁ ତରକାରୀ ରୋହି ମାଛ ସହିତ, ତ ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ ତାହେଲେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି କରି ରହୁଛି। Thank you for watching this video.